ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଧନୁରାଶି ବାଲେ କେଉଁ ତିନି ଗ୍ରହକୁ ମଜବୁତ କଲେ ଆପଣଙ୍କର ଭାଗ୍ୟ ବଦଳିବାକୁ ଲାଗିବ, ଏହା ନିଶ୍ଚିତ ଭାବରେ ଆପଣ ଫଲୋ କରିବା ଉଚିତ। କାରଣ ଏହି ତିନି ଗ୍ରହକୁ ଯଦି ଆପଣ ମଜବୁତ କରିଦେବେ, 2026ଟା ହିଁ ଆପଣଙ୍କର ହେଇଯିବ। ରାଜା ପରି ଲାଇଫ୍ ଆପଣ ଜିଇଁବେ। କାରଣ ଘା ଗୋଟେ ଜାଗାରେ ଥିବ, ମଲମ ଗୋଟେ ଆଡ଼େ ଲଗେଇକି ଆସୁଥିବେ, ତାହେଲେ ଘା କେମିତି ଶୁଖିବ? ସେଥିପାଇଁ ଆପଣ ଏହି ତିନି ଗ୍ରହକୁ ମଜବୁତ କରି ଦେଖନ୍ତୁ ଫ୍ରେଣ୍ଡସ୍, ଭାଗ୍ୟ ନିଶ୍ଚିତ ଭାବରେ ବଦଳିବ। ଏହା ଆପଣଙ୍କ ଲାଇଫ୍ ଟାଇମ୍ ଆପଣ କରିପାରନ୍ତି। ଏହା ନୁହେଁ କି କିଛି ଦିନ, କିଛି ମାସ, ଏମିତି ନୁହେଁ। ଲାଇଫ୍ ଟାଇମ୍ ଆପଣ ଏ ତିନି ଗ୍ରହକୁ ନେଇ ହିଁ, ଯେଉଁ ପର୍ଯ୍ୟନ୍ତ ଧନୁରାଶିର ହେଇ ଆପଣ ରହିଛନ୍ତି, ସେଇ ପର୍ଯ୍ୟନ୍ତ ଆପଣ ତିନି ଗ୍ରହଙ୍କୁ ନେଇ ହିଁ ଆପଣଙ୍କ ଜୀବନ ଚଳିବ। ଏବଂ ତା ସହ ଏହି ତିନି ଗ୍ରହର ପରିବର୍ତ୍ତନ ହିଁ ଆପଣଙ୍କ ଜୀବନରେ ବହୁତ କିଛି ଦର୍ଶାଇଥାଏ। ବେଳେବେଳେ ଆପଣ ଯେଉଁ ଖୁସି ହୁଅନ୍ତି, ବେଳେବେଳେ ଆପଣଙ୍କ ଜୀବନରେ ବହୁତ ଜଣ ସଦସ୍ୟ ଆସନ୍ତି ଏବଂ ବେଳେବେଳେ ଏମିତି ବି ହେଇଥାଏ ଯେଉଁଟା ଆପଣ ଏକଲା ମଧ୍ୟ ରହିଯାଇଥାନ୍ତି। ଏ ତିନି ଗ୍ରହର କାରଣ ଦେଖନ୍ତୁ, ଧନୁରାଶି ରାଶିର ଅଧିପତି ଯେହେତୁ ଆପଣଙ୍କର ଅଟନ୍ତି ଗୁରୁଦେବ, ତ ଗୁରୁଦେବ ହେଉଛନ୍ତି ନବଗ୍ରହଙ୍କର ଗୁରୁ। ନବଗ୍ରହଙ୍କର ଗୁରୁ ଯିଏକି ତାଙ୍କରି ଠାରୁ ହିଁ ସବୁ ଗ୍ରହ ଶିକ୍ଷା ପାଇଥାନ୍ତି। ଏବଂ ଧନୁରାଶି ତ ଏମିତି ବି ବହୁତ ଥର କହିଛି, ଭୂପୃଷ୍ଠରେ ଏମାନେ ଜିଅନ୍ତା ଦେବତା ଅଟନ୍ତି। ଏହା ସତ୍ୟ ଅଟେ, ଭଗବାନ ଅଟନ୍ତି ଭୂପୃଷ୍ଠରେ। କାରଣ ଧନୁରାଶିଙ୍କ ଭଳିଆ କେହି ଦୟାଳୁ ନାହାନ୍ତି ଏବଂ ତାଙ୍କ ଭଳିଆ କଷ୍ଟ ସହିବା ଅନ୍ୟ ରାଶିର କେହି ନାହାନ୍ତି। କାରଣ ଏମାନେ ଯିଏ ମାନେ ମିଥ୍ୟା ୟାଙ୍କ ଉପରେ ଯାହା ବି କୁହନ୍ତୁ, ସବୁ କିଛି ଜାଣିକି ବି ତାଙ୍କର କିଛି କରିନଥାନ୍ତି। ହଁ, ଟିକେ ମିନିଟେ 2 ମିନିଟ୍ ରାଗିଥାନ୍ତି, କିଛି କହି ବି ଦିଅନ୍ତି, କିନ୍ତୁ ପୁରା ମାନେ ହଉ ଛାଡ଼, ତାଙ୍କୁ କ'ଣ କହିବା, ସେ ଭଲ ରହୁ, ଏହା ହିଁ ଏମାନଙ୍କ ପାଟିରୁ ବାହାରି ହିଁ ଥାଏ। ତ ଗୁରୁଦେବ ଯେହେତୁ ଆପଣଙ୍କ ରାଶିର ଅଧିପତି, ଗୁରୁଦେବଙ୍କୁ ମଜବୁତ କରନ୍ତୁ। ଗୁରୁଦେବଙ୍କୁ ମଜବୁତ କରିବାକୁ ହେଲେ ଆପଣ ଗୁରୁବାର ହେଲେ ଆମିଷ ଭୋଜନ କରନ୍ତୁ ନାହିଁ ଏବଂ କଦଳୀ ଗଛର ପୂଜାର୍ଚ୍ଚନା କରନ୍ତୁ। ଆପଣଙ୍କର ବିବାହ ହେବ, ଚାକିରି ମିଳିବ ଏବଂ ତା ସହ ସନ୍ତାନ ସୁଖ ମଧ୍ୟ ମିଳିବ। କଦଳୀ ଗଛର ପୂଜାର୍ଚ୍ଚନା, ସେଇ କଦଳୀ ଗଛରେ ସତ୍ୟନାରାୟଣ ଭଗବାନ ଥାନ୍ତି, ଯିଏକି ଗୁରୁଙ୍କର ହିଁ ଅବତାର କୁହାଯାଏ। ଏବଂ ସତ୍ୟନାରାୟଣ ଭଗବାନଙ୍କର ପୂଜା କରିବା ଆପଣଙ୍କ ଭାଗ୍ୟ ବଦଳିବ। ଏବଂ ତା ସହ ଭାଗ୍ୟାଧିପତି ଆପଣଙ୍କର ହେଉଛନ୍ତି ସୂର୍ଯ୍ୟଦେବ। ଭାଗ୍ୟକୁ ମଜବୁତ ମଧ୍ୟ ନିହାତି କରିବା ଆବଶ୍ୟକ ଫ୍ରେଣ୍ଡସ୍। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ଗାଧେଇବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆପଣ ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିକି ମାତ୍ର 10-12 ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ପୂଜା ପାଠ କରନ୍ତୁ, ମାନେ ଚେଞ୍ଜେସ୍ ଆପଣ ନିଜେ ଦେଖିବାକୁ ପାଇବେ। 2 ଦିନ ଭିତରେ ହିଁ ଆପଣଙ୍କର ଚେଞ୍ଜେସ୍ ଦେଖିବାକୁ ଆପଣ ପାଇବେ। ପ୍ରଥମେ ତ ମନ ସକାରାତ୍ମକ ହେବାକୁ ଲାଗିବ, ତାପରେ କାମର ଅପରଚ୍ୟୁନିଟି ଆସିବ, ସବୁ କିଛି ମିଳିବାକୁ ଲାଗିବ, ଚାରିଆଡ଼ୁ ସବୁ ସମ୍ପର୍କ ଭଲ ହେବାକୁ ଲାଗିବ। କାରଣ କିଛି ଧନୁରାଶିରେ ଦେଖିବେ, ଭଲ ପାଇଥାନ୍ତି ଏମାନଙ୍କୁ, କିନ୍ତୁ ଯେଉଁଟାକି ଲଙ୍ଗ ଲାଇଫ୍ ଯାଇନଥାଏ, ଅଧାରୁ କଟିଯାଇଥାଏ। ଆପଣ ନିଜେ ମଧ୍ୟ କିଛି ପ୍ରତିକାର କରିବା ଆବଶ୍ୟକ ଫ୍ରେଣ୍ଡସ୍। କେବଳ ଭଲ ପାଇବା ଦେଲେ ହୁଏନି କାହାକୁ। ସମ୍ପର୍କ ଭଲ କରିବା ପାଇଁ ସବୁବେଳେ ଆପଣ ତ ଲୟାଲ ହେଇକି ରହିଥାନ୍ତି, କିନ୍ତୁ ସମ୍ପର୍କ ଭଲ କରିବା ପାଇଁ ସବୁବେଳେ ଆପଣଙ୍କୁ ହିଁ କିଛି ପ୍ରମାଣ ଦେବାକୁ ହିଁ ପଡ଼ିଥାଏ ସବୁବେଳେ। ଯଦି ଆପଣ ଏଇ ଯେଉଁ ପ୍ରତିକାର କରିବେ ନା, ଆପଣ କାହା ପଛରେ ଆଉ ଦୌଡ଼ିବା ଆବଶ୍ୟକ ନାହିଁ। ସମସ୍ତେ ଆପଣଙ୍କ ପଛରେ ହିଁ ଦୌଡ଼ିବେ ଏବଂ ଆପଣଙ୍କ କଥା ମାନିବାକୁ ଲାଗିବେ। କାରଣ ଆପଣ ଧନୁରାଶିରେ ଅଟନ୍ତି, ବୃହସ୍ପତିଙ୍କର ରାଶି ଅଟନ୍ତି, ଗୁରୁଙ୍କ ପାଖକୁ ହିଁ ସମସ୍ତେ ଯାଇଥାନ୍ତି। ଏହା ସତ୍ୟ ଅଟେ ଏବଂ ଆପଣ ହିଁ ଧନୁରାଶିରେ ଅଟନ୍ତି, ତ ବୁଝନ୍ତୁ କଥାଟାକୁ। ତ ସୂର୍ଯ୍ୟଦେବଙ୍କୁ ସକାଳୁ ଉଠି ସ୍ନାନ ଆଦି କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ, ତମ୍ବା ଢାଳରେ ଜଳ ଅର୍ଘ୍ୟ ଦେବେ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ ଏବଂ ଗଛମାନଙ୍କୁ ପାଣି ଦିଅନ୍ତୁ। ଗଛମାନଙ୍କୁ ପାଣି ଦେବା, ଗୋମାତାଙ୍କର ସେବା କରିବା, ଗଣେଶ ଭଗବାନଙ୍କର ପୂଜାର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। କାରଣ କ୍ୟାରିୟର, ଚାକିରି ମିଳୁନାହିଁ କିମ୍ବା ଟଙ୍କା ପଇସା ରୋଜଗାର କରିପାରୁନାହାନ୍ତି କିମ୍ବା ବିଜନେସ୍ ବେପାର ଭଲରେ ଚାଲୁନାହିଁ, ତାହେଲେ ବୁଧଙ୍କୁ ମଜବୁତ କରିବାକୁ ପଡ଼ିବ। ବୁଧ କେବଳ ବହୁ ସହଜ ଉପାୟରେ ହିଁ ସେ ପ୍ରସନ୍ନ ହେଇଥାନ୍ତି। ବୁଧଙ୍କୁ ବେଶୀ କିଛି ପ୍ରତିକାର କରିବାର ଆବଶ୍ୟକତା ନଥାଏ। ଗଛମାନଙ୍କୁ ପାଣି ଦେଲେ ବୁଧ ପ୍ରସନ୍ନ ହେବେ, ଗୋମାତାଙ୍କର ସେବା କଲେ ବୁଧ ପ୍ରସନ୍ନ ହେବେ, ଗଣେଶ ଭଗବାନଙ୍କୁ ଲାଲ ପୁଷ୍ପ, ଧୁବ ଘାସ ଅର୍ପଣ କରିଦେଲେ ବୁଧ ପ୍ରସନ୍ନ ହେବେ। ସବୁ ବାଧା ବିଘ୍ନ ଯାହା ବି ଆପଣଙ୍କ ଜୀବନରେ ଆସୁଥିବ, ସବୁ କଟିବାକୁ ଲାଗିବ।
ତେଣୁ ଆପଣଙ୍କ ମନରେ କୋଶ୍ଚିନ୍ ଆସିପାରେ କି ଗୁରୁଙ୍କର, ସୂର୍ଯ୍ୟଙ୍କର, ବୁଧଙ୍କର ଏ ତିନି ଗ୍ରହର ପ୍ରତିକାର କେତେବେଳେ କେଉଁ ସମୟରେ କରିବା ଆବଶ୍ୟକ? କାରଣ ବହୁ ଜଣ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିଦେଇଥାଏ, ଏମିତିଆ କୋଶ୍ଚିନ୍ ମଧ୍ୟ ଆସିଥାଏ କି ସମୟ କେତେଟାରେ କେତେଟାରେ କରିବାର ଅଛି ବୋଲି। ତେଣୁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେଉଛି। ଦେଖନ୍ତୁ, ପ୍ରଥମେ ତ ଆପଣ ସକାଳୁ ଉଠିବେ, ସ୍ନାନାଦି କରିବେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ ତମ୍ବା ଢାଳରେ। ଆପଣଙ୍କ ପସନ୍ଦ ହେଲେ ସେଥିରେ ଲାଲ ପୁଷ୍ପ ଚଢ଼େଇ ପାରନ୍ତି କିମ୍ବା ସିନ୍ଦୁର କିମ୍ବା ହଳଦୀ ମଧ୍ୟ ଚଢ଼େଇ ପାରନ୍ତି। କିନ୍ତୁ ଯଦି ନାହିଁ, ଏସବୁ କରିପାରିବି ନାହିଁ, ତ ଖାଲି ପାଣି ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏବଂ ତା ସହ ଆପଣ ଲାଲ ବସ୍ତ୍ର ପିନ୍ଧିବେ। ଲାଲ ବସ୍ତ୍ର ଆପଣଙ୍କ ପାଇଁ ଶୁଭଦାୟକ ରହିବ ଫ୍ରେଣ୍ଡସ୍। ଲାଲ ବସ୍ତ୍ର ପିନ୍ଧି ପୂଜା ପାଠ କରିବା ଅତ୍ୟନ୍ତ ଶୁଭଦାୟକ ରହିବ। ନଚେତ ଆପଣ ହଳଦିଆ, ଲାଲ କିମ୍ବା ହଳଦିଆ ଅଧିକ ଶୁଭ ଆପଣଙ୍କର ରହିବ ଲାଲ ରଙ୍ଗ। ଦେଖନ୍ତୁ, ଧନୁରାଶି ଯେହେତୁ ଗୁରୁଙ୍କର ରାଶି, ହଳଦିଆ ଶୁଭ ରହିଥାଏ, କିନ୍ତୁ ଭାଗ୍ୟ ମଜବୁତ ଆପଣଙ୍କର ହେବ ଲାଲ ବସ୍ତ୍ର ଧାରଣ କରିବା। ତେଣୁ ଲାଲ ବସ୍ତ୍ର ଧାରଣ କରି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଯେମିତି ଜଳ ଅର୍ଘ୍ୟ ଦେବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। କଦଳୀ ଗଛ ତ ନିହାତି ରଖିଥିବେ ଆପଣ। ଗୋଟେ ଛୋଟିଆ କଦଳୀ ଗଛ ଗମଲାରେ ରଖିବେ ଆପଣ। ସେହି କଦଳୀ ଗଛକୁ ସତ୍ୟନାରାୟଣଙ୍କ ନାମ ଦେବେ, ସତ୍ୟନାରାୟଣଙ୍କ ନାମ ଦେବେ। ଏମିତି ନୁହେଁ କଦଳୀ ଗଛ କଦଳୀ ଗଛ କହିକିନା ପୂଜା କରିବେନି, ସତ୍ୟନାରାୟଣ ଭଗବାନ କହିକିନା ନାମ ଦେବେ। ଏବଂ ସେହି ସତ୍ୟନାରାୟଣ ଭଗବାନଙ୍କର ମାନେ ସେ ଯେଉଁ ଅଛି ଗଛ, ସେଥିରେ ହଳଦୀ ଲେପନ କରିବେ ଏବଂ ପୂଜା କରିବେ। ପୂଜା କରିବେ ଆପଣ, ଚାକିରି ମିଳିବ। ସତ୍ୟନାରାୟଣ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ଘର କେତୋଟି, ଗୋଟେ ଘର ନା ବହୁତ ଗୁଡ଼ାଏ ଘର ଆପଣ ବନେଇବେ। ସତ୍ୟନାରାୟଣଙ୍କର କୃପା ବର୍ଷିଲେ ବ୍ୟକ୍ତି ଗୋଟେରୁ ଅଧିକ ଘର ବନେଇଥାନ୍ତି, ସନ୍ତାନ ସୁଖ ମିଳିଥାଏ, ଚାକିରି ମିଳିଥାଏ। ଏବଂ ଏହା ଆପଣ ଗୁରୁବାର ଗୁରୁବାର କଲେ ହେବ, ନହେଲେ ଆପଣ ପ୍ରତ୍ୟେକ ଦିନ ମଧ୍ୟ କରନ୍ତୁ, କିଛି ଅସୁବିଧା ନାହିଁ। କଦଳୀ ଗଛର ପୂଜା କରିବା ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ଏବଂ ତା ସହ ଗଛମାନଙ୍କୁ ପାଣି ଦିଅନ୍ତୁ। ଏବଂ ସମସ୍ତଙ୍କ ଘରେ ତ ନିଶ୍ଚିତ ଭାବରେ ଗଣେଶ ଭଗବାନଙ୍କର ମୂର୍ତ୍ତି ଥିବ ହିଁ ଥିବ। ଗଣେଶ ଭଗବାନଙ୍କର ମୂର୍ତ୍ତି ତ ନିଶ୍ଚିତ ଭାବରେ ରଖିଥିବେ। ଗଣେଶ ଭଗବାନଙ୍କୁ ଦୁବଘାସ ଅର୍ପଣ କରନ୍ତୁ ଏବଂ ଦୁବଘାସ ଅର୍ପଣ କରିଦେବେ। ଏବଂ ତା ସହ ଗଣେଶ ଭଗବାନଙ୍କର ମନ୍ତ୍ର ଯଦି ଜାଣିଛନ୍ତି ତ ଜପ କରନ୍ତୁ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଆପଣ ଗଣେଶ ଭଗବାନଙ୍କର ମନ୍ତ୍ର ଯଦି ଜପ କରିବାକୁ ଇଚ୍ଛା ଅଛି ତ ବହୁତ ବଢ଼ିଆ। ଓମ୍ ଗଣ ଗଣପତି ନମଃ, ଓମ୍ ଗଣ ଗଣପତି ନମଃ, ଏହି ମନ୍ତ୍ର ଜପ କରନ୍ତୁ, ଗଣେଶ ଭଗବାନଙ୍କର କୃପା ବର୍ଷିବାକୁ ଲାଗିବ ଏବଂ ତା ସହ ବୁଧ ଦେବ ମଧ୍ୟ ମଜବୁତ ହେବେ। ଏହା କରିବା ଦ୍ୱାରା ଆପଣଙ୍କର ଚାକିରି ଜନିତ ସମସ୍ୟା ଦୂର ହେବ, ସବୁ ରିଲେସନସିପ୍ଟା ଆପଣଙ୍କର ମଜବୁତ ହେବାକୁ ଲାଗିବ ଫ୍ରେଣ୍ଡସ୍। ଏଇ ତିନି ଗ୍ରହର ପ୍ରତିକାର ସବୁ ରିଲେସନସିପ୍ ଆପଣଙ୍କର ମଜବୁତ ହେବ ଏବଂ ଯେଉଁ ଲୋକେ ଆପଣଙ୍କୁ ଯେଉଁ ଠକି ଦେଉଛନ୍ତି, ଆପଣଙ୍କ ସାଥ ଛାଡ଼ି ଦେଉଛନ୍ତି ନା, ସେହି ସମସ୍ୟା ମଧ୍ୟ ଦୂର ହେବ। ସମସ୍ତେ ମିଶିବାକୁ ଲାଗିବେ ଏବଂ ସମସ୍ତେ ମିଶିବାକୁ ଲାଗିବେ ଏବଂ ଦେଖିବେ ଆପଣଙ୍କ ଭିତରେ ଗୋଟେ ଭଲ କ୍ୱାଲିଟି ଗୋଟେ ମଧ୍ୟ ଥାଏ, ଯେଉଁଟାକି 12ଟି ରାଶିରେ ମଧ୍ୟ ନଥାଏ। ଆପଣଙ୍କୁ ଯିଏ ବେଶୀ ମନେ ପକାନ୍ତି, ଆପଣ ତାଙ୍କୁ ଜାଣିପାରନ୍ତି କି କିଏ ଆପଣଙ୍କୁ ମନେ ପକାଉଛନ୍ତି ବୋଲି। କେମିତି? ଜଷ୍ଟ ଆପଣ ଯଦି ରାତିରେ ଶୋଇଲା ବେଳେ ହଉ କି କିମ୍ବା ହଠାତ୍ ଯଦି ଆପଣ ଆଖି ମୁଜନ୍ତି ନା, ହଠାତ୍ ଦେଖିବେ ଏକଦମ କ୍ଲିଅର ଚେହେରା ଆପଣଙ୍କୁ ଦେଖା ଦେଇଥାଏ। ଏହା ସତ୍ୟ ଅଟେ। ଏହା ଧନୁରାଶି ସହ ହେଇଥାଏ। ଏକଦମ କ୍ଲିଅର ଚେହେରା ମନେ ପଡ଼ିଥାଏ ଏବଂ ସେଇ କ୍ଲିଅର ଚେହେରା ଯେବେ କାହାଙ୍କର ନା କାହାଙ୍କର ଯଦି ଆପଣ ଯାହାଙ୍କୁ ଚିହ୍ନିଛନ୍ତି, ସେମାନଙ୍କର ଯଦି ମନେ ପଡ଼ିଥାଏ ନା, ବିଶ୍ୱାସ କରନ୍ତୁ ସେ ଆପଣଙ୍କୁ ମନେ ପକାଉଛନ୍ତି। କିନ୍ତୁ ତା ମାନେ ଏହା ନୁହେଁ ଯେ ସେ ଆପଣଙ୍କର ମାନେ କ୍ଲିଅର ଚେହେରାଟା ମନେ ପଡ଼ିଗଲା, ସେ ଆପଣଙ୍କୁ ମନେ ପକାଉଛନ୍ତି ଆଉ ଆପଣ ତାଙ୍କୁ ମେସେଜ କିମ୍ବା କଲ୍ କରିଦେବେ, ଏମିତି ନୁହେଁ। ଆପଣ ଏଇ ତିନି ଗ୍ରହ ପ୍ରତି ଦୌଡ଼ନ୍ତୁ, ଲୋକେ ଆପଣଙ୍କ ଆଡ଼କୁ ଦୌଡ଼ିବାକୁ ଆସିବେ। ଏହା ସତ୍ୟ ଅଟେ। ତେଣୁ ଆଜିଠାରୁ ଆପଣଙ୍କ ଦୁଃଖ କଷ୍ଟ ଭୁଲିଯାଆନ୍ତୁ, ଏଇ ତିନି ଗ୍ରହର ପ୍ରତିକାର କରନ୍ତୁ। ମୋ କଥା ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚୟ କରିଦେବେ ଫ୍ରେଣ୍ଡସ୍ ଏବଂ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ସୂର୍ଯ୍ୟଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।